ଦେଖ ମୋ ଚେୟାର, ଦେଖ ମୋ ଚେୟାର।
ତମେ ଛିଡ଼ା ହୁଅନ୍ତୁ, ପକେଇ ଦବ ତା ଗାଡ଼ି ଯଦି ଗଲା ଯା। ଆଣିବ।
ନେଇକିନା।
ସାର୍, କ'ଣ କହିବେ କି ଗତ 2 ଦିନ ତଳେ ଯେଉଁ ଆପଣଙ୍କର ଗେଟ୍ ନମ୍ବର 2 ଅଛି, ସେଇଠି ଗେଟ୍ ବନ୍ଦ ଥିବାବେଳେ କିଛି ଛାତ୍ରଛାତ୍ରୀ, ପାଖାପାଖି 50 ଜଣ ଛାତ୍ରଛାତ୍ରୀ ସେଇ ବାଟ ଦେଇ ଯିବା ଆସିବା କରୁଥିଲେ। ତାହାକୁ ନେଇ କ'ଣ କହିବେ?
ସେଟା ତ ଆମର ବର୍ତ୍ତମାନ ଆମର ବାର୍ଷିକ କ୍ରୀଡ଼ା ଚାଲିଛି ସ୍କୁଲରେ। ଆମର ସାଧାରଣତଃ ମାନେ ଟିକେ ପଡ଼ିଆର ଅଭାବ ଥିବାରୁ 1 2 କ୍ଲାସ୍ରେ ଆମର ଏଠି ମାନେ ବର୍ତ୍ତମାନ ହାଇସ୍କୁଲରେ ତାଙ୍କର କିଛି ଖେଳ ହେଇଥାଏ। ଆଉ ସେଇ ଦୃଷ୍ଟିରୁ ପ୍ରାୟ 1, 2, 3, 4 ପିଲା ଆସିଥିଲେ ଖେଳିବା ପାଇଁ। ଆଉ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ମାନେ କଥା ହେଉଛି ଗୋଟେ ଅଲକ୍ଷ୍ୟରେ, କାହିଁକିନା ଆମର ଗେଟ୍ 2ଟା ଷ୍ଟ୍ରିକ୍ଟ ବନ୍ଦ ଥିଲା ଏବଂ ସେଥିପାଇଁ କୌଣସି ପ୍ରକାର ଗାର୍ଡ଼ ବ୍ୟବସ୍ଥା ନଥିଲା। ଆମର ଗୋଟେ ଗେଟ୍ରେ ଆସିବେ ଯିବା ବ୍ୟବସ୍ଥା ହେଇଥିଲା। ତେଣୁ ସେ ଦୃଷ୍ଟିରୁ ଅଲକ୍ଷ୍ୟରେ କିଛି ପିଲା ବୋଧେ ସେ ପ୍ରକାର ବ୍ୟସ୍ତ ହେଇକି ପିଲା ଚାଲି ଯାଇଛନ୍ତି। ତେଣୁ ସେଥିପ୍ରତି ଆମେ ସେଠି ଗାର୍ଡ଼ ରଖିବୁ ଏବଂ ସଜାଗ ହେବୁ। ଆଉ ପରବର୍ତ୍ତୀ କ୍ଷେତ୍ରରେ ଯାଉ ବହୁତ ମୁଁ ସ୍ୱାଗତ କରୁଛି ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଯାହା you have bring this very negative facts to us, very we are very sorry for this and will take care. ଆମେ ଯତ୍ନ ତାର ସୁଯୋଗ ନେବୁ ହେଲା ଆବଶ୍ୟକ। ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଯାଉ, thanks. ଆଉ ବହୁତ ଦେଖ ଏଇଟା।